ମଧ୍ୟରୁ ୪ଟି ଖଣିର ଲିଜ ଡିଡ୍ ସ୍ୱାକ୍ଷରିତ। କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ରାଜ୍ୟର ବହୁ ଖଣିର ନିଲାମ ପ୍ରକ୍ରିୟା ଶେଷ ହୋଇଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଅନେକ ଖଣି ରହିଛି। ଏଥିମଧ୍ୟରୁ ଗତକାଲି ରାତିରେ ୪ଟି ଖଣିର ମାଲିକାନା ସତ୍ତ୍ୱ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାକ୍ଷରିତ ହୋଇଛି। ଏଥିରେ ଆର୍ସେଲର ମିତ୍ତଲ, ଜେଏସ୍ଡବ୍ଲ୍ୟୁର ୨ଟି ଓ ଦେବବ୍ରତ ବେହେରାଙ୍କର ଗୋଟିଏ ଖଣି ଅନ୍ତର୍ଭୁକ୍ତ। ପର୍ଯ୍ୟାୟକ୍ରମେ ଅନ୍ୟ ଖଣିଗୁଡ଼ିକ ସ୍ୱାକ୍ଷରିତ ହେବ। ଏଥିରେ ପ୍ରାୟ 724 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଯେଉଁଥିରେ ଜିଲ୍ଲାବାସୀ ଉପକୃତ ହେବା ସହ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏପଟେ ଖଣି ପାଇଁ ଜେଏସ୍ଡବ୍ଲ୍ୟୁ କରୋନା ଭଳି ମହାମାରୀକୁ ଖାତିର ନକରି ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଆରମ୍ଭ କରିଥିଲେ ଖଣିର ଭୂମି ପୂଜା, ଯେଉଁଥିରେ ନା ଥିଲା ସମଦୂରତା, ନା ମୁହଁରେ ଥିଲା ମାସ୍କ। ନବୀନ ଜିନ୍ଦଲ, ସଜ୍ଜନ ଜିନ୍ଦଲ ଭଳିଙ୍କ ଭଳି ଲୋକ ଯଦି ଏହାର ଖିଲାପ କରିବେ, ତେବେ କାହାକୁ କହିବେ? ଯେତେବେଳେ ଜଣେ ସାଧାରଣ ଲୋକ କୋଭିଡ ନିୟମ ମାନୁନାହିଁ, ତାକୁ ଦଣ୍ଡ ଭୋଗିବାକୁ ପଡୁଛି। ହେଲେ ଏ କ୍ଷେତ୍ରରେ ଏମାନେ କି ଦଣ୍ଡ ପାଇବେ? ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ବି ତଦନ୍ତ କରି ପଦକ୍ଷେପ ନିଆଯିବା କଥା କରିଛନ୍ତି।
ମୁଁ ଖନି ଯେଉଁ ପୁରୁଣା ଲେସି ଥିଲେ ଆଉ ନୂଆ ଲେସି ଅଛନ୍ତି, ତାଙ୍କ ସାଙ୍ଗେ ଦୁଇଥର ମୁଁ ମିଟିଂ କରିଛୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲସ୍ ଟିକେ ଆମେ ତାଙ୍କୁ ବି ଏଇଟା କହୁଛୁ କି ଯେତିକି ଲୋକ ଅଛନ୍ତି ତାଙ୍କୁ ସେ କଣ୍ଟିନ୍ୟୁ କରାଇବେ, but ultimately it is a policy decision for the concerned lessee. ତ ଆମେ ଚେଷ୍ଟା କରୁଛୁ କି ଯେତିକି ଲୋକ ଅଛନ୍ତି ସେମାନେ ଆବଜର୍ଭ ହେବେ, ପରନ୍ତୁ ଏଇଟା ଡିପେଣ୍ଡ କରିବ ପୁରାଣା ଲେସି ଆଉ ନୂଆ ଲେସିଙ୍କ sharing of assets and liabilities ଉପରେ।
କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।